ବୟସ ବଢ଼ିବା ସାଙ୍ଗରେ ଆଣ୍ଠୁ ଜନିତ ସମସ୍ୟା ଏବଂ ଅଣ୍ଟା ଜନିତ ସମସ୍ୟା ଦେଖାଯାଏ, ଯେମିତିକି ଆଣ୍ଠୁଗଣ୍ଠି ବାତ ହେଲା ବା ଅଣ୍ଟାରେ ହାଡ଼ ବଢ଼ିବା ହେଲା। ତେବେ କେବଳ ବୟସ ପାଇଁ କାହିଁ, ଆଜିକାଲି ଖରାପ ଲାଇଫଷ୍ଟାଇଲ୍ ଯୋଗୁଁ ମଧ୍ୟ ଯୁବପିଢ଼ି ଭିତରେ ଏହି ସମସ୍ୟା ଦେଖାଯାଉଛି। ବେଳେବେଳେ ବଡ଼ ରୋଡ଼ ଆକ୍ସିଡେଣ୍ଟ ଯୋଗୁଁ ମଧ୍ୟ ଆଣ୍ଠୁ ଏବଂ ଅଣ୍ଟା ସର୍ଜରୀ କରିବାକୁ ପଡ଼ୁଛି। ତେବେ ଆପଣମାନେ ଜାଣିବାକୁ ଚାହୁଁଥିବେ, ଏସବୁ ରୋଗର ନିରାକରଣ କେମିତି ହେଇପାରିବ। ସେଥିପାଇଁ ଆଜିର ଆଲୋଚନା ପାଇଁ ଆମ ସାଙ୍ଗରେ ଅଛନ୍ତି ଅର୍ଥୋପେଡିକ୍ ସର୍ଜନ ଡକ୍ଟର ସନ୍ଦୀପ ବିଶ୍ୱାଳ ସାର୍। ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆରୋଗ୍ୟକୁ। ଆଣ୍ଠୁଗଣ୍ଠି ବାତ ସମସ୍ୟା ବା ଆଣ୍ଠୁ ସମସ୍ୟା, ଅଣ୍ଟା ସମସ୍ୟା ବହୁତ ଆଜିକାଲି ନର୍ମାଲ ହେଇଗଲାଣି ଘରେ ଘରେ। ଯେମିତି ଆଗରୁ ଆମେ ଭାବୁଥିଲେ ଏଇଟା ବୟସ୍କ ଲୋକଙ୍କୁ ହୁଏ, ଆଜିକାଲି ଯୁବପିଢ଼ିମାନଙ୍କ ମଧ୍ୟରେ ବି ହେଉଛି। ଆଣ୍ଠୁଗଣ୍ଠି ବାତଟା କ'ଣ ସାର୍?
ଆଣ୍ଠୁଗଣ୍ଠି ବାତ କହିଲେ ବୁଝାଯାଏ ଆର୍ଥରାଇଟିସ୍ ବା ଆଣ୍ଠୁର ଯେଉଁ କୋଟିଂଟା ଥାଏ, ତାକୁ କାଟିଲେଜ୍ କୁହାଯାଏ। ତାହାର କ୍ଷୟ ହେଇଗଲେ ତାକୁ ଆର୍ଥରାଇଟିସ୍ ବା ବାତ କୁହାଯାଏ। ୟୁଜୁଆଲି ଯେହେତୁ ଆଣ୍ଠୁ ଆଉ ହିପ୍ ଜଏଣ୍ଟ, ଏଇ ଦୁଇଟି ଜଏଣ୍ଟ ସବୁଠୁ ମ୍ୟାକ୍ସିମମ୍ ଲୋଡ୍ ଟ୍ରାନ୍ସମିସନ୍ ହୁଏ ବା ମ୍ୟାକ୍ସିମମ୍ ପ୍ରେସର ପଡ଼େ, ସେଇ ଜଏଣ୍ଟ ଗୁଡ଼ିକ ଜଲ୍ଦି କ୍ଷୟ ହେଇଯାଏ ଏବଂ ଫଳରେ ହାଡ଼କୁ ହାଡ଼ ଘର୍ଷଣ ହୁଏ ଏବଂ ତା ଫଳରେ ପେନ୍ ହୁଏ। ସେଇଟାକୁ ଆମେ ନର୍ମାଲି ମେଡ଼ିକାଲ ଟର୍ମରେ ଆର୍ଥରାଇଟିସ୍ କହୁ ଏବଂ ଓଡ଼ିଆରେ ତାକୁ ବାତ କୁହାଯାଏ।
କାରଣ ଗୁଡ଼ାକ କ'ଣ ହେଇଥାଏ ସାର୍? ଆମେ ଆଗରୁ ବୟସ ଭାବୁଥିଲେ, କିନ୍ତୁ ଆଜିକାଲି ଛୋଟ ଛୋଟ ଛୁଆ, 18-19 ବର୍ଷ ପିଲା ବି କହୁଛନ୍ତି ଆଣ୍ଠୁ କାଟୁଛି, ବସିଲେ ଫୋଲ୍ଡ କରି ହେଉନି, ଅଣ୍ଟା କାଟୁଛି। ଏମାନେ ତ ଆକ୍ଟିଭ ରହିବା କଥା ଜେନେରାଲି ଯୁବପିଢ଼ିମାନେ, ତାଙ୍କ ଭିତରେ ସମସ୍ୟା ହେବାର କାରଣ କ'ଣ?
ଆର ବହୁତ ଗୁଡ଼େ ଅଛି କାରଣ। ମୁଖ୍ୟ କାରଣ ହେଲା ଗୋଟେ ଏଜ୍ ରିଲେଟେଡ୍ ଚେଞ୍ଜ ବା ବୟସ ବଢ଼ିଲେ ସେଇ ଉପରେ ଜଏଣ୍ଟର ପ୍ରେସର ପଡ଼ି ପଡ଼ି କାର୍ଟିଲେଜଟି କ୍ଷୟ ହେଇଯାଏ। ସେଇଟା ଗୋଟେ ମୁଖ୍ୟ କାରଣ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାରଣ ହେଲା ଜେନେଟିକ୍ସ। ଜେନେଟିକାଲି ମଧ୍ୟ ଜଣ ଜଣଙ୍କ କାର୍ଟିଲେଜ୍ ଜଲ୍ଦି କ୍ଷୟ ହୋଇଯାଏ ଅନ୍ୟମାନଙ୍କ ଅପେକ୍ଷା। ଥର୍ଡ଼ ହେଲା ବ୍ୟାଡ୍ ଲାଇଫଷ୍ଟାଇଲ୍, ଲାଇକ୍ ଓଭରୱେଟ୍, ଓଜନ ବଢ଼ିଯିବା, ଏକ୍ସରସାଇଜ୍ ନ କରିବା, ବେଶୀ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ବା ଘରେ ବସିକି ଯେଉଁଟା ଆମେ କାଉଚ୍ ପଟାଟୋ କହୁ, ସେଇ ଟାଇପ୍ର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେବା, ଏଗୁଡ଼ା ସବୁ ମୁଖ୍ୟ କାରଣ। ତା ସାଙ୍ଗରେ ଇନଫେକ୍ସନ୍ ହେଲେ ମଧ୍ୟ ହେଇପାରେ କିମ୍ବା ବହୁତ ପ୍ରକାର ଇଞ୍ଜୁରି ବା ସ୍ପୋର୍ଟସ୍ ଇଞ୍ଜୁରି କିମ୍ବା ଆଜିକାଲି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ, ଏଇସବୁର ପ୍ରକାରରେ ମଧ୍ୟ ମାଡ଼ ହେଇକି ଆଘାତ ହେଇ ମଧ୍ୟ ଜଲ୍ଦି ଆର୍ଥରାଇଟିସ୍ ହେଇପାରେ।
ଆପଣ ଗୋଟେ ବଢ଼ିଆ କଥା କହିଲେ କି ସ୍ପୋର୍ଟସ୍ ଇଞ୍ଜୁରି ହୁଏ। ଯେଉଁମାନେ ଖେଳାଳି, ସେମାନେ ତ ପଡ଼ିବେ ତଳେ, ବହୁତ ଜୋର ଘର୍ଷଣ ବି ତାଙ୍କର ହେବ, ଆଣ୍ଠୁ ହଉ ଅଣ୍ଟା ହଉ। ତାଙ୍କର କ'ଣ କ'ଣ ପ୍ରିକସନ୍ ନେବା କଥା ବା ତାଙ୍କର ଆଣ୍ଠୁ ଯେତେବେଳେ ଏଗୁଡ଼ା ସବୁ ପ୍ରୋବ୍ଲେମ୍ ବାହାରିବ କି ନ ବାହାରିବା ପାଇଁ କ'ଣ ପ୍ରିକସନ୍ ନେବାର ଅଛି?
ଖେଳାଳିମାନଙ୍କୁ ମୁଖ୍ୟତଃ ଭାବେ ଗୋଟେ ମାନେ ଠିକ୍ ତାଲିମ ପାଇବାଟା ଠିକ୍ ବହୁତ ଜରୁରୀ। କେଉଁ ଭଳିଆ ଖେଳିଲେ ଆଣ୍ଠୁ ବା ଅନ୍ୟ ଜଏଣ୍ଟ ଉପରେ କମ୍ ପ୍ରେସର ପଡ଼ିବ, ଲିଗାମେଣ୍ଟକୁ କେମିତି ସେମାନେ ପ୍ରୋଟେକ୍ଟ କରିବେ, କେଉଁ ଭଳି ପୋଜିସନ୍ ପୋଶ୍ଚର କଲେ ଲିଗାମେଣ୍ଟ ଛିଣ୍ଡିବନି, କାର୍ଟିଲେଜ୍ ବା ଯେଉଁ ଲାଳ ଅଂଶଟେ ଅଛି ଆମର ଆଣ୍ଠୁ ମଧ୍ୟରେ, ତା ଉପରେ ବେଶୀ ଲୋଡ଼ ପଡ଼ିବନି, ସେସବୁ ଜିନିଷ ଆମକୁ ଭଲ ଭାବେ ତାଙ୍କୁ ତାଲିମ ଦେବାକୁ ପଡ଼ିବ। ତା ଦ୍ୱାରା ଆମେ ତାକୁ ପ୍ରିଭେଣ୍ଟ କରିପାରିବା ବା ନିରାକରଣ କରିପାରିବା।
ସାର୍, ରୋଡ଼ ଆକ୍ସିଡେଣ୍ଟ ଯେତେବେଳେ ହେଉଛି, ସେତେବେଳେ ନିହାତି ଭାବରେ ଯେତେବେଳେ ମେଜର ଆମର ଆଫେକ୍ଟ ହୁଏ ଆଣ୍ଠୁ, ଅଣ୍ଟା, ହାଡ଼ ସହିତ ହିଁ ପ୍ରୋବ୍ଲେମ୍ ବେଶୀ ହୁଏ। ଆଉ ସେତେବେଳେ କୁହାଯାଏ କି ଜେନେରାଲି ରଡ଼୍ ଦିଆଯାଉଛି ଅର୍ ପୁରା ସର୍ଜରୀ କରିକି ରିପ୍ଲେସମେଣ୍ଟ କରାହେଉଛି। ରିପ୍ଲେସମେଣ୍ଟଟା କେତେ ଦୂର ଠିକ୍ ଆଉ କେତେ ଦୂର ଏଇଟା ଆଗକୁ ଭଲ କରେ, ଅର୍ ରିପ୍ଲେସମେଣ୍ଟ ବଦଳରେ ବି କିଛି ହେଇପାରିବ?
ରିପ୍ଲେସମେଣ୍ଟ ଆମେ ଯେତେବେଳେ ଗୋଟେ ଜଏଣ୍ଟ ପୂର୍ଣ୍ଣ ଭାବେ ଖରାପ ହେଇଯାଏ, ପୁରା ଡ୍ୟାମେଜ୍ ହେଇଯାଏ ଏବଂ ତାକୁ ଆମେ କୌଣସି ଉପାୟରେ ଆମେ ତାକୁ ପ୍ରୋଟେକ୍ଟ ବା କନଜର୍ଭ ପ୍ରିଜର୍ଭ କରିପାରିବୁ ନାହିଁ, ସେଇ ସମୟରେ ଆମେ ତାକୁ ରିପ୍ଲେସ୍ କରୁ। ଜଏଣ୍ଟ ରିପ୍ଲେସମେଣ୍ଟ ଗୋଟେ ବହୁତ ସକ୍ସେସଫୁଲ୍ ସର୍ଜରୀ। ହଁ, ବହୁତ ସକ୍ସେସଫୁଲ୍ ସର୍ଜରୀ। ତାର success rate is about 99% and ଆ ଦ୍ୱାରା ବହୁତ ପରିମାଣରେ ଲୋକ ପୁଣି କାର୍ଯ୍ୟକ୍ଷମ ହେଇପାରନ୍ତି, ନର୍ମାଲ ନିଜ ରୁଟିନ୍ କାମ କରିପାରନ୍ତି, ପୁଣି ସବୁ ଗୋଟେ ନର୍ମାଲ ଲୋକ ଭଳି ଚଳପ୍ରଚଳ ହେଇପାରନ୍ତି। କିନ୍ତୁ ଏଇ ଆର କେତୋଟି ପଏଣ୍ଟ ଅଛି, ଯେମିତି ଯେତେବେଳେ ଆମେ ଦେଖୁ କି ଜଏଣ୍ଟଟିକୁ ଆମେ କନଜର୍ଭ କରିପାରିବୁ ନାହିଁ ବା ପୂର୍ଣ୍ଣ ଭାବେ ଡ୍ୟାମେଜ୍ ହେଇଯାଇଛି, ଯେଉଁଟାକି ଆଉ ରିଭର୍ସିବଲ୍ ନୁହଁ, ତେଣୁ ସେଇ ସବୁ କେସ୍ରେ ଆମେ ଜଏଣ୍ଟ ରିପ୍ଲେସମେଣ୍ଟ କରୁ। ତ ମୁଖ୍ୟତଃ ଭାବେ ଆଣ୍ଠୁ ବା ନି ରିପ୍ଲେସମେଣ୍ଟ କରୁ ଆଣ୍ଡ ହିପ୍ ଜଏଣ୍ଟର ରିପ୍ଲେସମେଣ୍ଟ କରୁ। ବେଳେବେଳେ ସୋଲ୍ଡର ଜଏଣ୍ଟର ମଧ୍ୟ ରିପ୍ଲେସମେଣ୍ଟ କରୁ।
ୟାର କିଛି ସବଷ୍ଟିଚ୍ୟୁଟ୍ ଅଛି ସାର୍? ମାନେ ୟା ବଦଳରେ ଆଉ କିଛି, ମାନେ ସର୍ଜରୀ ବଦଳରେ ଆମେ ଯଦି ସେମିତି ଆକ୍ସିଡେଣ୍ଟ ହେଇଛି ବା ବହୁତ ପେନ୍ ଅଛି, ମାନେ ବହୁତ ବର୍ଷ ହେଲାଣି, ଗୋଟେ ଗୋଟେ ଅଛନ୍ତି ଲୋକ ଯାହାଙ୍କର ବହୁତ ବର୍ଷ ହେଲା ପେନ୍ ଅଛି ଆଉ ଡକ୍ଟର କହିଥାନ୍ତି ସର୍ଜରୀ କରିବାଟା ହିଁ ଦରକାର, ତା ଛଡ଼ା ଲାଇଫଷ୍ଟାଇଲରେ କିଛି ପରିବର୍ତ୍ତନ ବା ମେଡ଼ିକେସନ୍ ଦ୍ୱାରା ବା କୌଣସି ଅଲଗା ଏକ୍ସରସାଇଜ ଦ୍ୱାରା ଏସବୁ ଜିନିଷରୁ, ମାନେ ସର୍ଜରୀରୁ ଆମେ ବଞ୍ଚିପାରିବା କି?
ହଁ, ସର୍ଜରୀରୁ ବଞ୍ଚି ପାରିବାଟା କଥା ନୁହଁ। ମେନ୍ କଥା ହେଲା କି ଆମେ ପ୍ରଥମେ ଦେଖୁ କି ଆମେ ବିନା ସର୍ଜରୀରେ କି ପ୍ରକାର ଟ୍ରିଟମେଣ୍ଟ କରିପାରିବୁ କିମ୍ବା କେଉଁ ପ୍ରକାର ସର୍ଜରୀ ବା ମିନିମାଲି ଇନଭେଜିଭ୍, ଯେତେ ଅଳ୍ପ ସର୍ଜରୀ କରିକି ପେସେଣ୍ଟକୁ ପୁଣି କାର୍ଯ୍ୟକ୍ଷମ କରିବାକୁ ଆମେ ଚେଷ୍ଟା କରୁ ଏବଂ ସେ ଜଏଣ୍ଟଟାକୁ ପୁଣି ଆମେ ପୁନର୍ବାର କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟା କରୁ। ଲାଇକ୍ ଯେତେବେଳେ ସ୍ପୋର୍ଟସମ୍ୟାନ୍ ମାନଙ୍କର ଇଞ୍ଜୁରି ହେଲା, କାର୍ଟିଲେଜ୍ ଆମେ କହୁ, ଯେଉଁଟାକି ଦୁଇ ଆଣ୍ଠୁ ମଧ୍ୟରେ ଗୋଟେ କୁସନ୍ ଟାଇପ୍ର ଜିନିଷ ଥାଏ, ଯେଉଁଟା ସକ୍ ଆବଜର୍ବର ଭଳିଆ କାମ କରେ ଆଣ୍ଠୁର, ସେଇ ତାର କାର୍ଟିଲେଜ୍ ଇଞ୍ଜୁରି ହେଲା। ତେଣୁ ଆମେ ଲ୍ୟାପ୍ରୋସ୍କୋପି ବା ଆର୍ଥ୍ରୋସ୍କୋପିକ୍ ସର୍ଜରୀ ମାଧ୍ୟମରେ ତାକୁ ରିପେୟାର କରୁ କିମ୍ବା ଷ୍ଟିଚ୍ ନେଉ। ଲିଗାମେଣ୍ଟ ଛିଣ୍ଡିଲେ ଲିଗାମେଣ୍ଟକୁ ମଧ୍ୟ ରିକନଷ୍ଟ୍ରକ୍ସନ୍ କରାଯାଏ ଲାପ୍ରୋସ୍କୋପିକାଲି। ଏଇଗୁଡ଼ା ସବୁ ମିନିମାଲି ଇନଭେଜିଭ୍, ମାନେ ବେଶୀ କଟ୍ ହୁଏନି, ଖାଲି କି ହୋଲ୍ ସର୍ଜରୀ ଦ୍ୱାରା ତାକୁ ଆମେ, ତେଣୁ ସେ ଜଏଣ୍ଟଟାକୁ ଆମେ କନଜର୍ଭ କରିବାକୁ ଚେଷ୍ଟା କରୁ। ଯେତେବେଳେ ଜଏଣ୍ଟଟି ବହୁତ ଦିନର ସମସ୍ୟା ଏବଂ ଧୀରେ ଧୀରେ ତା କ୍ଷୟ ଅଂଶ ଏତେ ବଢ଼ିଗଲାଣି ଯେ ତାକୁ କୌଣସି ଉପାୟରେ କନଜର୍ଭ କରିହେବ ନାହିଁ, ସେଇ ଜାଗାରେ ଆମେ ରିପ୍ଲେସମେଣ୍ଟ କରୁ।
ତାହେଲେ ସେଇଟା 100%, ଆପଣ ଯେମିତି କହିଲେ, 99% ସକ୍ସେସଫୁଲ୍ ହେଇଥାଏ ଆଉ ନର୍ମାଲ ବି ହେଇଯାଆନ୍ତି ଲୋକ। ଜେନେରାଲି ଆମମାନଙ୍କ ଭିତରେ ଡାଉଟ୍ ଥାଏ କି ନା ନା, ଅପରେସନ୍ କଲେ ହିଁ ଖରାପ ହେବା ଆରମ୍ଭ ହୁଏ, ସେତେବେଳେ ତୁମ ନର୍ମାଲ ଲାଇଫ୍ ଆଉ ବଞ୍ଚି ପାରିବନି। ବଟ୍ ଏଇଟା ଭୁଲ କଥା।
ନା, ଏଇଟା ଭୁଲ କଥା। ଆପଣଙ୍କୁ ଗୋଟେ ଜଷ୍ଟ ଏକ୍ଜାମ୍ପଲଟେ ଦେଖେଇବି। ଏଇଟା ଗୋଟେ ଆଣ୍ଠୁର ଆମର ମଡେଲଟେ। ତ ନର୍ମାଲି ଏଇ ହାଡ଼ଟା ହେଲା ଉପର ହାଡ଼ ଏବଂ ଏଇଟା ହେଲା ତଳ ହାଡ଼, ଯେଉଁଟାକୁ ଆମେ କହୁ ଫିମର ଆଉ ଏଇଟା କହୁ ଟିବିଆ। ତ ଏଇ ଯେଉଁ ନୀଳ ଅଂଶଟି ଦେଖୁଛନ୍ତି, ଏଇ ନୀଳ ଅଂଶଟି ହେଲା କାର୍ଟିଲେଜ୍, ଯେଉଁଟାକି ଆଣ୍ଠୁର କୁସନ୍ ଭାବେ କାମ କରେ। ଏଇ ନୀଳ ଅଂଶଟି ଯେତେବେଳେ କ୍ଷୟ ହେଇଯାଏ, ସେତେବେଳେ ହାଡ଼କୁ ହାଡ଼ ଘଷି ହୁଏ। ଏଇଟା ଗୋଟେ କ୍ଷୟ ହେଇଯାଇଥିବା ଆଣ୍ଠୁର ପିକ୍ଚର, ଯେଉଁଥିରେ ଆପଣ ଦେଖିବେ ଏଇ କାର୍ଟିଲେଜ୍ ଗୁଡ଼ିକ ଡ୍ୟାମେଜ୍ ହେଇଯାଇଛି, ତେଣୁ ହାଡ଼କୁ ହାଡ଼ ଘଷି ହେଉଛି। ଏଇଭଳି କେସ୍ରେ ଯେତେବେଳେ ଏଇ କାର୍ଟିଲେଜଟା ପୂର୍ଣ୍ଣ ଭାବେ କ୍ଷୟ ହେଇଯାଇଛି, ସେଇ ଜାଗାରେ ଆମେ ରିପ୍ଲେସମେଣ୍ଟ ବିଷୟରେ ଭାବୁ। ଏଇ ହାଡ଼ ଅଂଶଟିକୁ, ଯେଉଁ ଅଂଶଟି ମାନେ କ୍ଷୟ ହେଇଯାଇଛି, ତାକୁ ଆମର ମେସିନ୍ ଦ୍ୱାରା କ୍ଲିନ୍ କରି ସେଇଠି ଏଇଭଳିଆ ଦୁଇଟା କ୍ୟାପ୍ ବସାଉ। ତେଣୁ ମୋଷ୍ଟଲି ହାଡ଼ଟି ସେଇଭଳି ରୁହେ, କେବଳ ଯେଉଁ ଅଂଶଟି କ୍ଷୟ ହେଇଛି ସେଇ ଅଂଶଟିକୁ ସଫା କରିକି ଏଇଭଳିଆ କ୍ୟାପ୍ ବସାଯାଏ।
ସାର୍, ଏଇ ଯୋଉ କ୍ୟାପ୍ଟା ଆପଣ ଦେଖାଉଛନ୍ତି, ଏଇଟା ମେଟାଲଟା ନିହାତି ଭାବରେ?
ହଁ।
ଏଇଟା କିଛି କ୍ଷତି କରେନି ଶରୀରର କିମ୍ବା ଆଣ୍ଠୁର ଆଗକୁ?
ନାଇଁ। ଏଇଟା ଆକ୍ଚୁଆଲି ଗୋଟେ ବାୟୋଲୋଜିକାଲି ଇନର୍ଟ ମେଟାଲ, ତେଣୁ ଆମ ଏଇଟା ବଡିରେ ରହିପାରିବ ଏବଂ କାର୍ଯ୍ୟକ୍ଷମ ହେଇପାରିବ। ଏଇଟା ମେଟାଲ ମାନେ ଗୋଟେ ବହୁତ ହାଇ କ୍ୱାଲିଟିର ମେଟାଲ। ଏଇଟା ଗୋଟେ ଟାଇଟାନିୟମ ଆଲୟ ହଉ କିମ୍ବା କୋବାଲ୍ଟ କ୍ରୋମ୍ର ଆଲୟ ହଉ, ଏଇଟା ଗୋଟେ ଟାଇପ୍ର ମେଟାଲ ଯେଉଁଟାକି ବହୁତ ସାଇଣ୍ଟିଫିକ୍ ରିସର୍ଚ୍ଚ ଦ୍ୱାରା ଜଣାପଡ଼ିଛି ଯେ ଏଇଟା ବଡିରେ ୟୁଜୁଆଲି ନିରାପଦ ଏବଂ କିଛି ଅସୁବିଧା ହୁଏ ନାହିଁ।